ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଶ୍ରୀମନ୍ଦିର ସଂସ୍କାର ନେଇ ମାନସ ମନ୍ଥନ। ପୁରୀରେ ପହଞ୍ଚି ମାରାଥନ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସେବାୟତ ପ୍ରତିନିଧି ଛତିଶା ନିଯୋଗ, ଗଜପତି ମହାରାଜା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଏସ୍ପି ଓ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି।
ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ଉଚ୍ଛେଦ ହେବା ଅନୁଚିତ। ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ପାଖରେ ଏନେଇ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ସେବାୟତ ପ୍ରତିନିଧି। ବଂଶାନୁକ୍ରମିକ ସେବା ଅଧିକାର ସେବାୟତଙ୍କଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ବଂଶାନୁକ୍ରମିକ ସେବା ଉଚ୍ଛେଦ ସହ ଶ୍ରୀମନ୍ଦିର ଆଇନରେ ସଂଶୋଧନ, ଅନ୍ନଦାନ ଆଟିକା ବନ୍ଦ ପ୍ରସ୍ତାବ ଉପରେ ସେବାୟତଙ୍କ ସହ ମାରାଥନ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ପ୍ରସ୍ତାବ ଭିତରୁ ଏହି ତିନୋଟି ପ୍ରସ୍ତାବକୁ ନେଇ ରହିଛି ଅସହମତି। ଶ୍ରୀମନ୍ଦିର ପକ୍ଷରୁ ସୁପ୍ରିମକୋର୍ଟରେ ନିଯୁକ୍ତ ଓକିଲ କହିଛନ୍ତି, ଶ୍ରୀମନ୍ଦିର ଆଇନର ସଂଶୋଧନ ନେଇ ଏକ ସବ୍ କମିଟି ଗଠନ ହୋଇଛି। ଏ କମିଟି ବିଭିନ୍ନ ପ୍ରସ୍ତାବ ଉପରେ ତର୍ଜମା କରି ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେବେ।
जो थोड़ा बहुत जो जरूरत है वो अभी हम डिस्कस करेंगे मैनेजिंग कमेटी के मेंबर से और टेम्पल मैनेजिंग कमेटी से, देखेंगे कि क्या सुधार हो सकता है। अभी मुझे कोई बहुत तकलीफ वाली बात नहीं लगी।
ବର୍ତ୍ତମାନ ସିଏ ସେବକମାନଙ୍କର ସ୍ଥିତି କ'ଣ, ସେବକମାନେ କେଉଁ ଅବସ୍ଥାରେ ଅଛନ୍ତି ସେଇ ବାବଦରେ ଭଲକିରି ଅବଗତ ନାହାନ୍ତି। ଯାହା ମଧ୍ୟ ହଉ, ସେବକଙ୍କର ପେଟ ପାଟଣାକୁ ଦେଖିକି ସବୁ କିଛି କଲେ ପ୍ରଭୁ ଜଗନ୍ନାଥ ହିଁ ଦୟା କରିବେ।
ଶ୍ରୀମନ୍ଦିର ବ୍ୟବସ୍ଥାର ଅନୁଧ୍ୟାନ କରିବା ସହ ଶ୍ରୀନଅରରେ ଗଜପତିଙ୍କୁ ଭେଟି ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି। ଗଜପତି କହିଛନ୍ତି, ଧର୍ମୀୟ ସଂସ୍କାର, ପ୍ରଶାସନିକ ସଂସ୍କାର ଓ ସେବାୟତ ସଂସ୍କାର ହୋଇପାରିଲେ ଶ୍ରୀମନ୍ଦିର ସଂସ୍କାର ହୋଇପାରିବ। ସେବାୟତ, ଗଜପତି ମହାରାଜା, ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏସ୍ପି, ଛତିଶା ନିଯୋଗ ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି।
ଆମର ହାଇକୋର୍ଟରେ ଯେଉଁ ରଥରେ ଭକ୍ତମାନଙ୍କର ଚଢ଼ିବାର ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଯେଉଁଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ଥିଲା, ସେଇଥିରେ ହାଇକୋର୍ଟ ସେ ନିର୍ଣ୍ଣୟ ଦେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ସେ ବିଷୟରେ କିଛି କହିନାହାନ୍ତି। ଶ୍ରୀମନ୍ଦିରରେ କିଛି ପରିବର୍ତ୍ତନ ଆଣିବାକୁ ହେଲେ ସବୁ ଜିନିଷକୁ ବୁଝି ସୁଝି ଆଉ ଏ ମହାନ ପରମ୍ପରାକୁ ଭଲକି ଜାଣିକି ତାପରେ ଯାହା ପରିବର୍ତ୍ତନ ହେବା ନିତ୍ୟାନ୍ତ ଆବଶ୍ୟକ।
ସେବାୟତ ପିଲାଙ୍କୁ ସଂସ୍କାର, ସେବା ପୂଜା ପାଇଁ ଏକ ଗୁରୁକୁଳ କରିବା ପାଇଁ ଆମିକସ୍ କ୍ୟୁରି ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଓ ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଭେଟି। ଶନିବାର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ନରସିଂହପୁର ବାସିନ୍ଦାଙ୍କୁ ଦେଇଛନ୍ତି ମୋଟ 931 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଆଉ ତା ମଧ୍ୟରେ ରହିଛି ଘୋରାଡିଆରେ 237 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ। ସେପଟେ ଖୋର୍ଦ୍ଧା ଜଟଣୀ ବ୍ଲକ ହରିଡାମଡ଼ାରେ Asian Institute of Public Health ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦୂର ହେବ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳବାସୀଙ୍କ ଜଳକଷ୍ଟ। ଘୋରାଡିହାରେ 237 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ବଡ଼ମ୍ବା ବ୍ଲକର 38ଟି ପଞ୍ଚାୟତ ଓ ନରସିଂହପୁର ବ୍ଲକର 35ଟି ପଞ୍ଚାୟତବାସୀ ଦୈନିକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେହିପରି 400 କୋଟି ଟଙ୍କା ବ୍ୟୟରେ ଜଳସେଚନ ପ୍ରକଳ୍ପ, 43 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ ବିଦ୍ୟୁତ୍ ଗ୍ରିଡ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ବଡ଼ମ୍ବା ବ୍ଲକରେ 185 କୋଟି ଟଙ୍କା ବ୍ୟୟରେ ରେଙ୍ଗାଲି ଦକ୍ଷିଣ କେନାଲର ଶୁଭ ଦେଇଛନ୍ତି। ଏସବୁ ପ୍ରକଳ୍ପ ନରସିଂହପୁର ଓ ବଡ଼ମ୍ବାବାସୀଙ୍କ ପାଇଁ ବରଦାନ ସଦୃଶ ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଦେବୀ ମିଶ୍ର।
ଆଜି 930 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏଥିରେ ଆମ ଜଳସେଚନ ଓ ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଉଛୁ।
ଆମର ସେପଟେ ପଶ୍ଚିମ ପଟର ବାଲିପୁଟ, ଚକ୍ରଗଡ଼ର 3ଟା ଷ୍ଟେସନ ଯେଉଁଠି ପାଣି ଆସୁଛି, ଘୋରାଡିଆର ଗୋଟେ, ଇଏ 5ଟି ପ୍ରୋଜେକ୍ଟ 225 କୋଟି ଟଙ୍କାର ଏବଂ ଯାହାକି 25,000 ଏକର ଜମିକି ପାଣି ମାଡ଼ିବା ପାଇଁ ଇନଷ୍ଟଲେସନ କମ୍ପ୍ଲିଟ୍। ଆଜି ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କଲେ ଏବଂ ଆଗାମୀ ଖରିଫରେ ସେ ପାଣି ଫୁଲ ତାକୁ ପାଇବେ ଧାନ ଚାଷ ବେଳେ।
ଚାଷ ପାଇଁ ଆଜ୍ଞା ବହୁତ ଅସୁବିଧା ହେଉଥିଲା, କାରଣ ମରୁଡ଼ି ହେଲେ କ୍ଷେତ ମରିଯାଉଥିଲା, ପାଣି ବି ହା ହା କଲେ ପାଇପରେ ହେଇପାରୁନଥିଲା। ଯଦି ପାଣି ଆସେ ତାହେଲେ ଆମେ ବହୁତ ଉପକୃତ ହେଇପାରିବୁ।
ସେପଟେ ଖୋର୍ଦ୍ଧା ଜଟଣୀ ବ୍ଲକ ହରିଡ଼ାମଡ଼ାରେ Asian Institute of Public Health ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜ୍ୟ ସରକାର 20 ଏକର ଜମି ଯୋଗାଇ ଦେଇଛନ୍ତି। ଏ ବିଶ୍ୱବିଦ୍ୟାଳୟର ନିର୍ମାଣ ପାଇଁ ଖର୍ଚ୍ଚ ହେବ 250 କୋଟି ଟଙ୍କା। ବର୍ତ୍ତମାନ 205ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ଗବେଷଣା କରୁଛନ୍ତି।
ଏଇଟା ଆମେ 20 ଏକର ଜମିରେ ଆରମ୍ଭ କରୁଛୁ କାମ। ଆଉ ଏଥିରେ ବର୍ତ୍ତମାନ ଆମର ପ୍ରାୟ 200 ପିଲା ଅଛନ୍ତି। ସବୁ ବହୁତ ପିଲା ଏଥିରୁ ଷ୍ଟେଟ୍ର ବାହାରୁ ଆସୁଛନ୍ତି। ଆମର ଫ୍ୟାକଲ୍ଟି ମାନେ ବି ପ୍ରାୟ 8 ଜଣ 10 ଜଣ ସମସ୍ତେ ଆମେରିକା, ଇଂଲଣ୍ଡରୁ ଆସନ୍ତି। ଏଠିକାର ବି ବହୁତ ଫ୍ୟାକଲ୍ଟି ମାନେ ଅଛନ୍ତି। ଆଉ ସେଇଟା ବଡ଼ ଆକାରରେ ବର୍ତ୍ତମାନ କରାଯିବ। ସେଇଟା ପ୍ରାୟ 240ରୁ 260 କୋଟି ଟଙ୍କା ଏଥିରେ ଇନଭେଷ୍ଟ ହେବ।
Asian Institute of Public Health University ଆଜି ତାର ଶୁଭାରମ୍ଭ ଦିଆହେଲା। ଭାରତବର୍ଷରେ ଏଇଟା ଗୋଟେ ସେକେଣ୍ଡ ୟୁନିଭର୍ସିଟି ହେଉଛି, ଆମ ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଉପଯୋଗୀ ହେବ।
ନରସିଂହପୁର ଶିଳାନ୍ୟାସ ଓ ଉଦ୍ଘାଟନ ସମାରୋହରେ ବହୁ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ପ୍ରଦାନ କରିଥିଲେ। ଏହି ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଉପସ୍ଥିତ ଥିଲେ। କଟକ ନରସିଂହପୁରରୁ ସନ୍ତୋଷ ବାରିକ ଓ ନଭେଶ ମହାନ୍ତିଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବିକାଶରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର। ସରକାରଙ୍କ ଅସହଯୋଗ ଏବଂ ଉଦାସୀନତା କାରଣରୁ ରାଜ୍ୟରେ ପ୍ରାୟ 1,36,417 କୋଟି ଟଙ୍କାର କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଜବାବ ରଖିଛି ବିଜେଡି।
ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଭୁବନେଶ୍ୱରରେ ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମରେ ତଥ୍ୟ ରଖି ଅଭିଯୋଗ ପରେ ଅଭିଯୋଗ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟ ସରକାରଙ୍କ ଅସହଯୋଗ କାରଣରୁ ଓଡ଼ିଶାରେ ପ୍ରାୟ 1,36,417 କୋଟି ଟଙ୍କାର କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ସେ ଭିତରେ ଅଛି ପାରାଦୀପ ବିଶୋଧନାଗାର ସମ୍ପ୍ରସାରଣ ପ୍ରକଳ୍ପ। ଏଥିପାଇଁ ଆବଶ୍ୟକ 2290 ଏକର ଜମି ଯୋଗାଇ ଦେଉନାହାନ୍ତି ରାଜ୍ୟ ସରକାର। ଭଦ୍ରକରେ ଟେକ୍ସଟାଇଲ ପାର୍କ, ପାରାଦୀପରେ ପ୍ଲାଷ୍ଟିକ ପାର୍କ, ମେଳାମୁଣ୍ଡୁଳିରେ 270 କୋଟି ଟଙ୍କାର ତୈଳ ଡିପୋ ଭଳି ପ୍ରକଳ୍ପ ମଧ୍ୟ ଆଗେଇ ପାରୁନାହିଁ। ଧର୍ମେନ୍ଦ୍ର ଆହୁରି ଅଭିଯୋଗ କରିଛନ୍ତି ଯେ ଜମି, ପରିବେଶ ଓ ସିଆର୍ଜେଡ୍ ମଞ୍ଜୁରୀ ଦେବାରେ ରାଜ୍ୟ ସରକାର ଡେରି କରିବାରୁ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ କାମ ବିଳମ୍ବିତ ହେଉଛି। ପିଏମ୍ କିଷାନ ଯୋଜନା ଲାଗୁ କରିବାରେ ରାଜ୍ୟ ସରକାରଙ୍କ ଅସହଯୋଗ କଥା ମଧ୍ୟ ଉଠାଇଛନ୍ତି ଧର୍ମେନ୍ଦ୍ର।
1,36,417 କୋଟି ଟଙ୍କାର କାମ ଯିଏ ଏ ରାଜ୍ୟରେ ଖର୍ଚ୍ଚ ହେଲେ ରୋଜଗାର, ରାଜସ୍ୱ, ସ୍ଥାନୀୟ ଅର୍ଥନୀତି ମଜବୁତ ହେବ। ରାଜ୍ୟ ସରକାର ବାଧକ ହେଉଛନ୍ତି, ବିକାଶକୁ ବାଟ ମରଣା କରୁଛନ୍ତି ରାଜ୍ୟ ସରକାର। ଇଏ ପୁରୀ ସାତପଡ଼ା ଅସ୍ତରଙ୍ଗ କୋଣାର୍କ ଭିତରେ କ'ଣ ପାଇଁ ଆପତ୍ତି ହେଲା? ଆପତ୍ତି ଏଇପାଇଁ ହେଲା କାରଣ ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ ନେତା ସେ ଅଞ୍ଚଳର କିଛି ଶାସକ ଦଳର ପ୍ରମୁଖ ଲୋକମାନେ ଜମି କୁଆଡ଼େ କିଣିଛନ୍ତି ବୋଲି ସେ ଅଞ୍ଚଳରେ ଲୋକ ଆଲୋଚନା କରୁଛନ୍ତି। ଆପଣଙ୍କୁ ପାରାଦୀପ ପାଖରେ 15 କିଲୋମିଟର ଗଲେ ଆପତ୍ତି ନାହିଁ, ବାଲେଶ୍ୱର ଭଦ୍ରକ ଜିଲ୍ଲାରେ 5-6 କିଲୋମିଟର ଗଲେ ଆପତ୍ତି ନାହିଁ, ଆମର ଏଠି ବି ପାଖକୁ ନେବାର କୌଣସି ଆପତ୍ତି ନାହିଁ। ଆଚ୍ଛା, ୟାକୁ ବାହାନା କରିକି ଆପଣ କୋଷ୍ଟାଲ ମ୍ୟାନେଜମେଣ୍ଟ ଜୋନ୍ର ଏନ୍ଓସି ଦେବାର ଆପଣଙ୍କର କ'ଣ ଆପତ୍ତି ଅଛି? ଆପଣ ଟମାଟର କିଣି ପାରୁନାହାନ୍ତି, ଦୁଧ କିଣି ପାରୁନାହାନ୍ତି, ଡେରାସରେ ପଇସା ଦେଲା ପରେ ଫାର୍ମ ବି କରିପାରୁନାହାନ୍ତି, ଆପଣଙ୍କର କ'ଣ ମାନେ ପାରିବା ପଣିଆ ଅଛି? ଆପଣ ଶୀଘ୍ରାତି ଶୀଘ୍ର ଓଡ଼ିଆ ଚାଷୀମାନଙ୍କୁ କିଷାନ ଯୋଜନା ଲାଭ ପହଞ୍ଚାଇବାରେ ସହଯୋଗୀ ହୁଅନ୍ତୁ।
ଧର୍ମେନ୍ଦ୍ରଙ୍କ ସବୁ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର ସଞ୍ଜୟ ଦାସ ବର୍ମା କହିଛନ୍ତି, ଓଡ଼ିଶା ପୂର୍ବ ଭାରତର ସର୍ବାଧିକ ବିକଶିତ ରାଜ୍ୟ, କିନ୍ତୁ କେନ୍ଦ୍ରମନ୍ତ୍ରୀ ନିଜର ଦାୟିତ୍ୱ ନିର୍ବାହ ନ କରି ଏଭଳି ଅଭିଯୋଗ ଆଣିବା ଦୁର୍ଭାଗ୍ୟଜନକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, 36 ଲକ୍ଷ ନିଯୁକ୍ତି, କୋଷ୍ଟାଲ ହାଇୱେ, ଶିଳ୍ପ କରିଡର ପ୍ରତିଷ୍ଠା ଭଳି ପ୍ରତିଶ୍ରୁତି କାହିଁକି ମୋଦି ସରକାର ପାଳନ କରିନାହାନ୍ତି ବୋଲି ସଞ୍ଜୟ ପାଲଟା ପ୍ରଶ୍ନ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜର ଦାୟିତ୍ୱ ନିର୍ବାହ ନ କରି ବର୍ତ୍ତମାନ 2014ରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତବର୍ଷର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ସେ ପ୍ରଥମେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକି ଅନୁପାଳନ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ଯେଉଁ ଡିପିଆର୍ କରିଛି କେନ୍ଦ୍ର ସରକାରଙ୍କର ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଯେଉଁ ଡିପିଆର୍ ପ୍ରସ୍ତୁତ କରିଛନ୍ତି, ସେ ଡିପିଆର୍ ଟିକେ କାର୍ଯ୍ୟକାରୀ କରିଦେଲେ ସେଥିରେ ତ କୌଣସି ପ୍ରତିବନ୍ଧକ ନାହିଁ। ଯିଏ ସମ୍ବିଧାନର ମୁଖ୍ୟ ସେ ଯଦି କହିବେ ଯେ ଯେଉଁଠି ବିଜେପି ନାହିଁ ସେଠି ବିକାଶ ନାହିଁ, ତାଙ୍କଠୁ ଅଧିକ କଥା କ'ଣ ଆଶା କରିବା?
ଆରମ୍ଭରୁ ରାଜ୍ୟ ଅତିଥି ଭବନରେ ରେଲୱେ, ଏମସିଏଲ୍, ପେଟ୍ରୋଲିୟମ, ଗେଲ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। କିନ୍ତୁ ଆଲୋଚନାକୁ ଆସିନଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ବିଧିବଦ୍ଧ ଆମନ୍ତ୍ରଣ ସତ୍ତ୍ୱେ ମୁଖ୍ୟ ଶାସନ ସଚିବ ନ ଆସିବାରୁ ଅସନ୍ତୋଷ ଜାହିର କରିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଧର୍ମେନ୍ଦ୍ରଙ୍କ ପ୍ରଶ୍ନବାଣ ପରେ ବିଜେଡି କରିଛି ଜୋରଦାର କାଉଣ୍ଟର। 20ଟି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିଛି ଶାସକ ଦଳ। ପ୍ରେସମିଟ୍ କରି ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି, ଉଜ୍ଜ୍ୱଳା ଏକ ବିଫଳ ଯୋଜନା, 80 ଭାଗ ଲୋକ ରିଫିଲିଂ କରିନାହାନ୍ତି। 2014 ତୁଳନାରେ ଅଶୋଧିତ ତୈଳ ଦର ଅଧା ହେଲାଣି। ପେଟ୍ରୋଲ ଦର କାହିଁକି ଅଧା ହେଉନି? ବିଜେପିର ପ୍ରଚାରରେ ତୈଳ କମ୍ପାନୀର ଅର୍ଥ ଲାଗୁଥିବାରୁ ତେଲ ଦର କମୁନି ବୋଲି ଅଭିଯୋଗ କରିଛି ବିଜେଡି। ସେହିପରି ରେଳବାଇ ଓଡ଼ିଶାରୁ ପାଉଛି 20,000 କୋଟି, କିନ୍ତୁ ଦେଉଛି 2,000 କୋଟି। ଏତେ ରାଜସ୍ୱ ଦେବା ପରେ ବି ଓଡ଼ିଶାର ପ୍ରକଳ୍ପ ଅଧପନ୍ତରିଆ କାହିଁକି? ପାରାଦୀପ ଆଇଓସିଏଲ୍ରେ କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି? ଦେଢ଼ଗୁଣ ଏମ୍ଏସ୍ପିର ପ୍ରତିଶ୍ରୁତି କୁଆଡ଼େ ଗଲା? ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଅମର। ବିଜେଡିର ଏସବୁ ଅଭିଯୋଗର ଜବାବ ରଖିଛି ବିଜେପି।
ପରିଣତ ହୋଇଛି ବିଜେପି ଏବଂ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା। ଏବେ ଆସିଛି ସମୟ ଆସିଛି ଆମର ଆନ୍ସର ମାଗିବା ପାଇଁ। ଆମେ ଜବାବ ମାଗୁଛୁ, ଆପଣମାନେ ଉତ୍ତର ଦିଅନ୍ତୁ। ବିଜେପି କେନ୍ଦ୍ର ସରକାରଙ୍କୁ ଆମେ ଉତ୍ତର, ଆମେ କ୍ୱେଶ୍ଚିନ୍, ଆମେ ଜବାବ ମାଗୁଛୁ, ସେ ଆମକୁ ଉତ୍ତର ଦିଅନ୍ତୁ। ଏଇ ଯୋଉ କେତୋଟି କ୍ୱେଶ୍ଚିନ୍।
ଆମେ ତାଙ୍କ ଅସହାୟତାକୁ ବୁଝିପାରୁଛୁ। ରାଜନୈତିକ ବାଧ୍ୟବାଧକତା ତାଙ୍କ ପାଇଁ ଥାଇପାରେ, କିନ୍ତୁ ରାଜ୍ୟବାସୀ ଏ ଉତ୍ତର ଚାହିଁବେ। ଆଗାମୀ ଦିନ ନିର୍ବାଚନରେ ବିକାଶ ହିଁ ପ୍ରଶ୍ନ ହେବ। ରାଜ୍ୟ ସରକାର ବିକାଶର ବାଧକ ସାଜୁଛନ୍ତି, ଏ ଓଡ଼ିଶାବାସୀ ଜାଣିସାରିଲେଣି। ସାରା ଓଡ଼ିଶା ଲୋକେ ଏବେ ବିଜୁ ଜନତା ଦଳର ସରକାର କିପରି ଭାବରେ ବିକାଶ ବିରୋଧୀ।
ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ବୋର୍ଡର ପଦକ୍ଷେପ। ଘଟଣାରେ ସମ୍ପୃକ୍ତ 8 ଅଧିକାରୀ ଏବଂ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଏବେ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ। କେବଳ ସେତିକି ନୁହେଁ, ଘଟଣାର ସମସ୍ତ ଦିଗ ଉପରେ ଅନୁସନ୍ଧାନ କରି ବୋର୍ଡକୁ ତୁରନ୍ତ ରିପୋର୍ଟ ଦେବାକୁ ଡିଇଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ବୋର୍ଡ ସଭାପତି। ପରୀକ୍ଷାରେ ବିଶୃଙ୍ଖଳା କଦାପି ବରଦାସ୍ତ କରାଯିବ ନାହିଁ। ଏଭଳି ହୀନ ଚକ୍ରାନ୍ତ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରୀକ୍ଷାରେ ନିୟୋଜିତ ସମସ୍ତ ଅଧିକାରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ଚେତାଇ ଦେଇଛନ୍ତି ବୋର୍ଡ ସଭାପତି। ସେପଟେ ଘଟଣା ଉପରେ ନଜର ରଖାଯାଇଥିବା କ୍ରାଇମବ୍ରାଞ୍ଚ ଏସ୍ପି କହିଛନ୍ତି। ପ୍ରଶ୍ନପତ୍ର ଭାଇରାଲକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ବୋଲି ବୋର୍ଡ ସଭାପତି କହିଛନ୍ତି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।